ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଉ ତିନି ଜିଲ୍ଲା ମୟୂରଭଞ୍ଜ, ସମ୍ବଲପୁର, ମାଲକାନଗିରି ସାମିଲ ହୋଇଛି। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପାଇଁ 90 କୋଟି 50 ଲକ୍ଷ ଟଙ୍କା, ସମ୍ବଲପୁର ଜିଲ୍ଲା ପାଇଁ 69 କୋଟି ଟଙ୍କା ମଞ୍ଜୁର ହୋଇଛି। ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 55 କୋଟି 50 ଲକ୍ଷ ଟଙ୍କା ମିଳିଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷ ପାଇଁ ପଥ ପ୍ରଦର୍ଶକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରି ରୂପାନ୍ତର କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହେଉଛି ପଞ୍ଚମ ପାଳି। ଏଥିରେ ସେ ମାଆମାନଙ୍କ ପାଇଁ ପାଞ୍ଚଟି ଉପହାର ଦେଇଛନ୍ତି। 5 ଟଙ୍କାରେ ଆହାର, 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତ୍ରା, ମମତା ଯୋଜନାରେ 5,000 ଟଙ୍କା ସହାୟତା, ମିଶନ ଶକ୍ତିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା ଦିଆଯାଉଛି ବୋଲି 5T ଅଧ୍ୟକ୍ଷ ପାଣ୍ଡିଆନ କହିଥିଲେ।
ଗାଁକୁ ବିକାଶ କଲେ ସ୍ୱପ୍ନ ଦେଖାଯାଉଥିଲା। ଆଜି ଲକ୍ଷ୍ମୀ ବସ୍ ଗାଁକୁ ପହଞ୍ଚିବ। 5 ଟଙ୍କା ଆଜି ସେ ଘୋଷଣା କଲେ, 5 ଟଙ୍କା ଭଡ଼ାରେ ମାଆମାନେ ଯାଇପାରିବେ ସେମାନେ ଗାଁ ଗହଳି ଭିତରୁ ବ୍ଲକ ହେଡ଼କ୍ୱାର୍ଟରକୁ। ଏଇ ଯେଉଁ ଐତିହାସିକ ଜିନିଷ, ମାଆମାନଙ୍କ କଥା, ଆଦିବାସୀମାନଙ୍କ କଥା, ଆଜି ଜନସାଧାରଣଙ୍କ କଥା, ଗରିବ ଗୁରୁବାଙ୍କ କଥା, ଯେ ରୋଗୀମାନଙ୍କ କଥା, ସମସ୍ତଙ୍କ ଦୁର୍ଦ୍ଦଶାର କେହି ବୁଝିନଥିଲେ। ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କୁହନ୍ତୁ, ଆଜି ସମସ୍ତ ଯୋଜନା କଥା କୁହନ୍ତୁ, ସବୁବେଳେ ଗରିବ ଲୋକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଆଦିବାସୀ ଲୋକଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି।
ଆଜି ଗୋଟେ ଐତିହାସିକ ପଦକ୍ଷେପ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର ରାଇରଙ୍ଗପୁର ବ୍ଲକକୁ ନଅ ଗୋଟି ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଅନୁଦାନ ଆମ ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ପ୍ରତ୍ୟେକ ଗାଁର ତା'ର ଉନ୍ନତି କାର୍ଯ୍ୟକ୍ରମ ହେବ।